Friends, hi hello friends, welcome to our vlog. ଯାକେ ରାମ ରାମ ଭାଇମାନେ। ମାନେ ଦେଖ, ମୋ ଘଣ୍ଟା ଗୋଡ଼ ଅଛି ହେଲା ୟା ଗାଡ଼ିରେ ମୋ ଘଣ୍ଟା। ମାନେ ମୁଁ କହିଲି କିରେ, ମୋ ଘଣ୍ଟା କାଇଁ? ମୁଁ ଘଣ୍ଟା ଦେଖିନି। ମାନେ ଘଣ୍ଟାରେ ବହୁତ ମିସ୍ କରୁଥିଲି। ଦେଖି ସାଙ୍ଗ ମାନେ ଯେବେ ଯାଇଥିଲୁ ଆମେ, କ'ଣ କହିଲ, କୁଆଡ଼େ ଯାଇଥିଲି? ରଖ, ବନ୍ଦ କର ଟିକେ। ଲକ୍ଷ୍ମୀ ପୂଜା ଦେଖି ଭସାଣି ଦେଖି ଯାଇଥିଲୁ ଅନୁଗୁଳ। ଦେଖି ସେ ଆସିଲା ବେଳେ ଫଟୋ ଗୋଟେ ଉଠା ଯେ ଭାଇ କହିଲା, ଘଣ୍ଟା ପିନ୍ଧା ଟିକେ, ଘଣ୍ଟା ଫଟୋ ଉଠା। ମୁଁ ଯାହା ହେଇ ତା ସତ ସତ କହିଦେଉଛି ହେଲା। ତ କହିଲା ନା, ଘଣ୍ଟା ଖୋଲିଦେଲି, ଭାଇ ଫଟୋଟା ଉଠେଇଲେ। ମୁଁ ଆସିଲା, ମୋର ମନ ନାହିଁ ଆଉ ଘଣ୍ଟା ଛାଡ଼ି ଯାଇଛି। ସେଠୁ ଭାଇକୁ ଫୋନ୍ କଲି, ଘଣ୍ଟା କାଇଁ? କହିଲା, ଘଣ୍ଟା ମୁଁ ଦେଖିନି, କୁଏ ନେଲା। ମୋ ବାବା ହେଲା, କହିଲି ମୋ ଘଣ୍ଟା ମାନେ ବହୁତ ମୋ ସ୍ମୃତିଟା ଜଣେ ଦେଇଥିଲା ଆଗରେ ବି, ମାନେ ମୋର କହିବାକୁ ଗଲେ ଅଲଗା ପ୍ରକାର ହେଲା କି। ତ ସେ ନେଇ ଯେଟା ମୋର ସ୍ମୃତି ଗୋଟେ, ମୋର ସବୁ ଜିନିଷ ଯିଏ ସବୁ ଭାଇ ନେଉଛନ୍ତି। ଏଇ ମୋର ଗୋଟେ ଥିଲା, କ'ଣ ଥିଲା ଯେ କି ମୋ ଭଞ୍ଜା ଗୋଟେ ନେଲେନୁ, ମାମୁଁ ନା କ'ଣ ଲାଗେ, ମାନେ ମୁଁ ତା ମାମୁଁ, ମୁଁ ସେ ମୋ ଭଞ୍ଜା। ବନ୍ଦ କର ଟିକେ, ଖାଲି ଛେନା। ତ ସେ ମୁଁ ନେଇଥିଲେ ଗୋଟେ କ'ଣ ନେଇଥିଲେ, ସେ ଗୋଟେ ଚିହ୍ନ ରଖିଦେଲେ। ମୁଁ କହିଲେ, ମାମୁଁ, ତମ ଚିହ୍ନଟା ଗୋଟେ ଅଛି। ଇଏ ଗୋଟେ ନେଇଛି ମୋ ଘଣ୍ଟାଟା, ମୁଁ ଗୋଟେ ଚିହ୍ନ ରଖିଛି। ଯାହା ଗୋଟେ ପୁରା ଏକରେ ଗୋଟେ ସହ ନାଖେ ସଜେଇକି ରଖିଛି, ମନ ପାଇଲା। କିନ୍ତୁ ବ୍ରୋ, ସତରେ କିଛି ଦେ, ମାନେ ମୁଁ ଏ ମୁଦ୍ରା ହବ ନହେଲେ ନାଇଁ ସାରିଦେନି। ଏସ୍ ବି ଲେଖା ହେଇଛି, ଏସ୍ ରେ ମୋ ନାଁ ବି ନାହିଁ। ତ ତା ନାଁ ସେ ଠିକ୍ ସାଇଡ୍ ଲେଖିଛି। ତ ଆମେ ପିନ୍ଧିବୁ ଚେନ୍ରେ ଏବେ ରାଜା ଲେଖା ହେଇଥିବ, ଭଲ ଲାଗିବନି? ସୁନାର ଏଇ ସେନେ ମୋଟା ଖାଲି ତ ଖାଲି ପବନ ମାରା ହଉଛି। ତ ଚାଲନ୍ତୁ ଭାଇ, ଆଜି ସଣ୍ଡେ ଅଛି, ଏକରେ ବି କ'ଣ ଛୋଟି ମୋର। ତ ଆଜି ବହୁତ ଟିକେ ଭଲ ଭିଡ଼ିଓ ଆସିପାରେ, ଆସିପାରେ ନା ଆସିବ ନିହାତି ହେଲା। ତ ଉପରଓଳି ଗୋଟେ ନୂଆ ପାର୍କ ଦେଖେଇଛେ, ସେଇଟା ଆଜି ନିହାତି ଯିବି, ଆପଣଙ୍କୁ ଦେଖେଇବି ନିହାତି। ତ ଇଏ ତ ପଳେଇବ ଦେବଗଡ଼ ଏବେ ଗାଡ଼ି ଧରିକି ତାର, ଆମେ ଯିବୁ ଜାଣିଛନ୍ତି ତ ଆଉ ଗୋଟେ ପିଲା। ଆଉ ଫ୍ରେଣ୍ଡସ୍, ଦେଖ ଇଏ ଉପରେ କ'ଣ ହେଉଛି ଆମର ପୁରା ଗରମ ଗ୍ୟାସଟା ଏଭଳି ହିଟ୍ ପାଣିଟା ଗରମ ଯେ ପୁରା ଗ୍ୟାସ୍ ଜଣା ପଡ଼ୁଛି କେତେ ଲେୟାର ଦେଖୁଛ ନାଇଁ। ମାନେ ଭାବ ଗୋଟେ ମଣିଷଟା ପଡ଼ିଲେ କ'ଣ ହବ, କିଛି ହାଡ଼ଟା ସିଝି ତା ମାଂସଟା ଶୋଷିଦେବେ ପୁରା ଏବେ। ତ ଫ୍ରେଣ୍ଡସ୍, କହିଥିଲେ ସକାଳେ ଯେ ଯିବା ପାଇଁ ଗୋଟେ ତମକୁ ବେହତରିନ ଜାଗା ଦେଖିବା ପାଇଁ, ଦେଖି ଇଏ ଲୋକଟି। फ्रेंड्स खड़ा है ना, जल्दी जल्दी करना, लेट कर रहा है। ତ କହିଥିଲି ସକାଳେ ଯିବା ପାଇଁ ଯେଉଁ ଜାଗାକୁ, ତ ଆପଣଙ୍କ ସ୍ପେଶାଲ ଜାଗାଟା ଦେଖେଇବି। ତ ବାହାରି ପଡ଼ିଲି ଏବେ। ତ ବର୍ଷା ବି ଭିଡ଼ିଓ ହେଉଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆଉ ବେଶୀ ବିଳମ୍ବ ନ କରି ବାହାରି ଯିବା ଆମ କାର୍ଯ୍ୟକ୍ରମରେ। ଏ କାମ ହେଲା ସୁଟ ପିନ୍ଧି ସେଇ ସୁଟ ଓଦା ହେଇଯିବ, ନହେଲେ ବର୍ଷା ହେଉଛି ହେଲେ ତ ପୁରା ହଇରାଣ ହେଇଯିବ। ପାର୍କରେ ପହଞ୍ଚି ହିଁ ଗଲୁ। ଭିଡ଼ ଭାଇ ଅଲଗା କଥା ଭିଡ଼ ଗୋଟେ। ଆଁ ମାଇ ଗଡ୍, ଉଫ୍, ସୁନ୍ଦର ସବୁ ଭିଉ, ସୁନ୍ଦର ସବୁ ଜିନିଷ ଦେଖିକି ଭଲ ଲାଗୁଛି। ଫ୍ରେଣ୍ଡସ୍, ମାହୋଲ ଦେଖନ୍ତୁ, ମାହୋଲ ମାନେ କେତେ ଲୋକମାନେ ଏକରେ ଛୋଟ ପିଲା ପୁରା ଏନ୍ଜୟ କରିନେଉଛନ୍ତି। ମଜା ଲାଗିଲା ଗୋଟେ ଅନୁଗୁଳ ପାର୍କରେ। ମୁଁ ମାନେ ଆସିନି ଏଠିକି, ମୋତେ ବି ଦେଖେଇଲା, କହିଲା ଏଠି ଭଲ ପାର୍କଟା ଅଛି, ଚାଲ ଦେଖିଯିବା। ତ ଉପରେ ଏମିତି ଓଭର ବ୍ରିଜ୍ ଲେଖା ଅଛି, ଭଲ ଭାଇ ସିଷ୍ଟମ୍ ବି ଅଛି। ତ ଇଏ ବାପା ମା। ତ ଚାଲନ୍ତୁ, ମୁଁ ଦେଖୁ ସବୁ କିଛି। तो भैया ये ब्रिज नहीं है, अंदर एक सुरंग है, सुरंग। चलो अंदर तुमको दिखाता हूँ कैसा है। वाह भाई, चप्पल खोल के जाना पड़ेगा क्या? सिस्टम ही चला। बोपा महादेव, महादेव को देखो ना भाई, महादेव सदा मार्केट नहीं जाते सदाବେଳେ। ଆଉ ଇଏ ତ ତମକୁ ଏବେ ଆଉ ଗୋଟେ ଖୁବ୍ ମାନେ ସୁନ୍ଦର ଦୃଶ୍ୟ ଦେଖାଉଛି ଜିନିଷଟି ତମକୁ। ତ ଏପଟେ ଦେଖିଦିଅନ୍ତୁ ଏଇ ଜିନିଷଟି। ହେଲା ଭାଇ, ओहो, कैसा लग रहा है भैया? सच्ची मेरा तो दिल गार्डन गार्डन हो रहा है आज। ତ ଏବେ ଉପରକୁ ଆମେ ଗମନ କରିବୁ। ଉପରେ କ'ଣ ଅଛି ଆକ୍ଚୁଆଲି?
ଛାତଟା।
ଯୋଉ ଶିବଲିଙ୍ଗ ଉପରେ ଛାତଟା ଯୋଉ ଥିଲା।
ହଁ,
ओहो, देखे आ जाओ, पैर खस रहा है, वो पानी पड़ रहा है ना।
तुम गिर जाओगे।
नहीं नहीं, मैं नहीं गिरूंगा।
हम पहले आ चुके हैं।
हाँ ले भाई, ଏମିତି କିଛି ଦୃଶ୍ୟ। ଏଇ ଉପରେ ଦେଖିଲେ ମଜା ଲାଗିବ ଆପଣଙ୍କୁ ବି। ତ ଇଏ ଛିଡ଼ା ଭାଇ, ଏବେ ଖସି ଯାଉଛି ଗୋଡ଼ ହାତ, ଖସି ପଡ଼ିବା। ଏହାପରେ ଏଇଠି ଗୋଟେ ନିୟମ ଗୋଟେ, ଏବେ ଗୁଟକା ଖାଇବା ମନା ହେଲା କି, ତ ଯଦି ଜରିମାନା 500 ଟଙ୍କା ଛାପ ପକେଇବେ ଗୁଟକା ଖାଇକି।
ଦେଖି ତମ ଗୁଟୁକା ଖାଇଲା ବେଳକୁ।
ଠିକ ଠିକ। ଏବେ ଭାଇ ଏକା ଗୁଟକା ଖାଉଛନ୍ତି।
ହଁ, ଭିଡ଼ିଓ ଦେଖିଛୁ ଗୁଟୁକା ଖାଉଥିଲେ।
ହଁ, ଆମେ ସଂଘର୍ଷ କରି ପାହାଡ଼ ଚଢ଼ିବ ନା ବ୍ରିଜଟା, ଯାକି ବ୍ରିଜଟା କହିଲି ନା।
ଏଟା ପାହାଡ଼ ନା ବ୍ରିଜ? ତମ ଆଖିରେ ବାଜିଛି? ଏଟା ବ୍ରିଜ।
ତ ବ୍ରହ୍ମ ବନ୍ଦ କର, ନହେଲେ ଏଇଠି ଏମିତି ପୁରା ପେଲି ଗଲା ବାହାର ହେଲା କି।
ହଁ, ଚୁପା ପେଲେ ତମେ।
ତ ଫ୍ରେଣ୍ଡ, ବ୍ରିଜଟା ହଉଛି ଏଇଟା ହାୱଡ଼ା ବ୍ରିଜ। ଓ ହେଲା ଭାଇ,
ସେ ଝିଅଟା କଣ ୟୁଟ୍ୟୁବ ଦେଖିଲି, ଇନଷ୍ଟା ଦେଖିଲା ଭଳିଆ ଲାଗୁଛି ମତେ।
କୋଉ ଝିଅକୁ ନା ଆମ ଷ୍ଟାର କାଇଁ ଅଛନ୍ତି ନା?
ସେ ଝିଅଟା ଯୋଉ କହିଛି ତଳେ ପିଙ୍କ କଲର ଜ୍ୟାକେଟ ତମେ।
ନାଇଁ, ହଁ, ସିରିୟସଲି
ସତ ନା? ହଁ।
ଇନଷ୍ଟା ଦେଖିଥିଲ କି?
ହଁ
ତ ଏଟା ସର୍ଟ କରିବା ଭଲ ଲାଗିବ ନାଇଁ, ସର୍ଟ କରିବି ଏବେ। ତ ମୁଁ ଆପଣଙ୍କ ବ୍ଲଗ୍ଟି ଏତିକି ସାରୁଛି।
କାଇଁ, ଆଉ କେତେ ଦୁନିଆ ଅଛି, ସଂସାର ଅଛି, ତମେ ଏତିକି ସାରିଦଉଛ।
ଟିକେ ଚାଲନ୍ତୁ ଘରକୁ ଯିବି ନା ନାହିଁ? ଆଉ ମୁଁ ଏଇଟା ସର୍ଟ କରିବି, ସର୍ଟ କରିବା, ସର୍ଟ କରିବା, ସର୍ଟ କରିବି ନା ସର୍ଟ।
କଣ ସୁଟ୍ କରୁଛ? ତୁମ ନାଇଟ୍ ସିଫ୍ଟ ଯିବ କି ତମେ? କେତେ ଜିନିଷ ଅଛି, ହାତ ଏକ ଦୁଇ।
ଫ୍ରେଣ୍ଡସ୍, ମୁଁ ସର୍ଟ ଭିଡ଼ିଓ କରି ସାରିଲେ ତୁମକୁ ଦେଖାଉଛି ହେଲା କି।
ତ ଫାଇନାଲି ଆମେ ପାର୍କ ବୁଲିନା ପଳେଇ ଆସିଛୁ। ପାର୍କ ବଢ଼ିଆ ଆସିଥିଲା, ହେଲା, ପାର୍କ ବଢ଼ିଆ ଆସିଥିଲା।
ଆସିଛୁ ଆସିଛୁ।
ତ ପାର୍କ ତ ଆପଣ ବ୍ଲଗରେ ଦେଖିବେ। ଇଏ ଆମର
ତ ଭାଇ ଫାଇନାଲି ବ୍ଲଗ ତ ଦେଖିବେ ଯାହା ଯାହା ଯୋଉ ସର୍ଟଟା ହେଇଛି, ତ କ୍ୟାମେରାମ୍ୟାନ୍ ସେଥିରେ ବି ଭାଇ ଅଛି ହେଲା କି, ସେଟା ଭଲ ମାନେ ହେଇଛି କି ନା କମେଣ୍ଟରେ ଖାଲି
ତ ଗାଇଜ, ପଛପଟେ ଏଇଟା ହେଲା ଆମର ଅନୁଗୁଳ ବସଷ୍ଟାଣ୍ଡ, କାମ ଚାଲିଛି।
ଏଇଟା ସେ ଯୋଉ ବିଲ୍ଡିଂ ଚାଲିଛି କାମ ଜାଣିନି କି କାହାର କହିଲ? ହଁ, ଫାଲତୁ ମୋ କିଣିଛି
ତ ସବୁ ମିଛ କଥା କହୁଛେ ତା ବ୍ଲଗରେ, ବୁଝିପାରିଲ ନାହିଁ? ତ ଆପଣମାନେ ସବସ୍କ୍ରାଇବ କରିବେ ଆଉ ଲାଇକ୍ସ କରିବେ ଆଉ ସେୟାର କରିବେ, ହେଲା, ଆପଣଙ୍କ ଡିପେଣ୍ଡ।
ତ ନାଇଁ, ମିଛ ନାଇଁ, ଆମେ ଟାଉଟରିଆ।
ଆଉ ତ ଗାଇଜ, ଆମେ ଏଇନେ ପର୍ସନାଲ କାମ କରି ଯାଉଛୁ।